ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଲେ ଇସ୍ପାତ ମହାରଣା, ସୀମାଞ୍ଚଳ ବଡ଼ଜେନା, ଚନ୍ଦ୍ରକାନ୍ତ ପ୍ରଧାନ, ଦିବ୍ୟଲୋଚନ ଗଜେନ୍ଦ୍ର ଓ ପବୀନ ଧଳସିଂହ ରାୟ। ଏହି 5 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଗିରଫ ପରେ ରିମାଣ୍ଡରେ ନେବାକୁ ଟାଙ୍ଗି ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। 2016ରେ ମଧ୍ୟ ମଙ୍ଗୁଳି ଜେନାଙ୍କୁ ଏହି 5 ଅଭିଯୁକ୍ତ ଆକ୍ରମଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତାର ଏସ୍ ପତ୍ରାପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ନବଜାତକ ରହିଛି। ଏସ୍ ପତ୍ରାପାଲିଠାରେ ଏକ କାର୍ ସହିତ ବାଇକ୍ ଧକ୍କା ହୋଇଥିଲା। ଏଥିରେ ବାଇକ୍ରେ ବସିଥିବା ପବନ ଏବଂ ନରେଶ ବାଘଙ୍କର ମୃତ୍ୟୁ ଘଟିଥିବା ବେଳେ ଇଣ୍ଡିକାରେ ଥିବା ସୁର ଭୟନାଙ୍କର ମୃତ୍ୟୁ ଘଟିଛି। ତେବେ ସୁରଙ୍କ ନବଜାତକ ଶିଶୁଟି ଗୁରୁତର ଭାବରେ ଆହତ ହୋଇଛି। ଏହି ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ କାରଟିକୁ ଜାଳିବା ସହିତ ପଛରେ ଥିବା ଅନ୍ୟ ଏକ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ରୁପ୍ରା ରୋଡଠାରେ ନିର୍ମାଣାଧୀନ ରେଲୱେ ଅଣ୍ଡରବ୍ରିଜ୍ରୁ ମାଟି ଅତଡ଼ା ଧସି ଜଣେ ଶ୍ରମିକ ମୃତ, 2 ଜଣ ଆହତ। ରୁପ୍ରା ରୋଡ ଷ୍ଟେସନ ଧନରୀ ପଦର ରେଲୱେ ବ୍ରିଜ୍ରେ ଏହି ଅଘଟଣ ଘଟିଛି। ମୃତକ ଜଗଦଲପୁରର 20 ବର୍ଷୀୟ ଯୁବକ ରମେଶ ପୟାଲ। 2 ଆହତଙ୍କୁ ନର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ମାଣାଧୀନ ସଂସ୍ଥା ଜଗନ୍ନାଥ ଟ୍ରାନ୍ସପୋର୍ଟ କର୍ପୋରେସନରେ କାମ କରୁଥିବାରୁ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ କାର୍ଯ୍ୟରତ ଶ୍ରମିକ ଦାବି କରିଛନ୍ତି। ଭୋଟ ଗଣତି ପାଇଁ କାଉଣ୍ଟଡାଉନ୍। ଆସନ୍ତା 23 ତାରିଖରେ ଆସିବ ରେଜଲ୍ଟ। ହେଲେ ଗଣତି ପ୍ରକ୍ରିୟାରେ ଭିଭିପାଟ୍ ସାମିଲ ହୋଇଥିବାରୁ ଫଳାଫଳ ଆସିବାରେ ବିଳମ୍ବ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରେ 2 ଦିନିଆ କର୍ମଶାଳାରେ ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଇଛି ଭୋଟ ଗଣତି ପ୍ରଶିକ୍ଷଣ। ଗଣତି ପାଇଁ ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ ଏବଂ ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର।
ପାଖେଇ ଆସୁଛି ନିର୍ଣ୍ଣାୟକ ଦିନ। 23 ତାରିଖରେ ଖୋଲାଯିବ ଇଭିଏମ୍। ଜଣାପଡ଼ିବ କିଏ ପାସ୍ କିଏ ଫେଲ୍। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପ୍ୟାଟ୍। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5ଟି ଲେଖାଏଁ ଭିଭିପ୍ୟାଟ୍ ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଭିଭିପ୍ୟାଟ୍ ଗଣତି ହେବ। ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବା ସମ୍ଭାବନା ରହିଛି।
କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି ହେବ। ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବୁଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବୁଲ ଗଣତି କରାଯିବ। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, 5ଟା ବୁଥ୍ ସିଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed sorry printed paper slips count କରାଯିବ।
ସେପଟେ ଭୋଟ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପ୍ରଶିକ୍ଷଣ ନେଉଛନ୍ତି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର। ଭୁବନେଶ୍ୱରରେ ଭୋଟ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ପ୍ରଥମ ସେସନରେ ଥିଓରି ଏବଂ ଦ୍ୱିତୀୟ ସେସନରେ ହୋଇଛି ପ୍ରାକ୍ଟିକାଲ। ଏନେଇ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ହଲ୍। ଖରାକୁ ନଜରରେ ରଖି ପ୍ରତି ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଫୋରନୁନ୍ ସେସନରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଣ୍ଡ ଆଫ୍ଟରନୁନ୍ ସେସନରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମସିନ୍ ଅଣାହେଇଛି ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା ତାହେଲେ କେମିତି କାଉଣ୍ଟ କରିବେ।
So that we all will know କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ କରିବାର ଅଛି, so that without any disturbance and without any problem ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ ଆଉ ରେଜଲ୍ଟ ଡିକ୍ଲେୟାର ବି ଠିକ୍ରେ କରିପାରିବା।
ମଙ୍ଗଳବାର ଦିନ 16ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ନେବେ ପ୍ରଶିକ୍ଷଣ।
ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ପ୍ରଶିକ୍ଷଣ ଦେବେ। ମେ 20 ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମେ 23ରେ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ପୁଣି ଥରେ ଫେଡେରାଲ ଫ୍ରଣ୍ଟ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଟିଆରଏସ୍ ସୁପ୍ରିମୋ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗତକାଲି ଚେନ୍ନାଇରେ ଡିଏମ୍କେ ନେତା ଷ୍ଟାଲିନଙ୍କୁ ଭେଟିଛନ୍ତି। ପୂର୍ବରୁ କେସିଆର୍ରେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ତିରୁବନନ୍ତପୁରମରେ ଭେଟିଥିଲେ। କେସିଆର୍ ଅଣ କଂଗ୍ରେସ ଓ ଅଣ ବିଜେପି ମେଣ୍ଟ ଗଠନ ପାଇଁ ଉଦ୍ୟମ କରୁଛି। ନିଟ୍ ପାଇଁ ଘୁଞ୍ଚିଲା ବିପିୟୁଟି ପରୀକ୍ଷା। ମେ 20ରେ ହେବାକୁ ଥିବା ବିପିୟୁଟି ସେମିଷ୍ଟାର ପରୀକ୍ଷା ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟ ସବୁ ପରୀକ୍ଷା ନିର୍ଦ୍ଧାରିତ ତାରିଖ ଓ ସମୟ ଅନୁଯାୟୀ ହେବ ବୋଲି ବିପିୟୁଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ମେ 2 ତାରିଖରୁ ବିପିୟୁଟି ପରୀକ୍ଷା ଆରମ୍ଭ ହେବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ସାମୁଦ୍ରିକ ଝଡ଼ ଫୋନି ପାଇଁ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ନିଟ୍ ପାଇଁ ଏହାକୁ ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି। ସରୁନି ଯୁକ୍ତ 2 ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ଅଧ୍ୟାପକ। ବନ୍ଦ ହୋଇ ପଡ଼ି ରହିଛି ଇ ମୂଲ୍ୟାୟନ କେନ୍ଦ୍ର। ଖାତା ଦେଖା ସରୁ ସରୁ ମେ 30 ତାରିଖ ହେବ ବୋଲି କହୁଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ଏଭଳି ସ୍ଥିତିରେ ମେ ମାସରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବାତ୍ୟା ଓ ନିର୍ବାଚନ ଯୋଗୁଁ ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଡେଡଲାଇନ୍ ସରୁଛି, କିନ୍ତୁ ସରିଲାନି ଯୁକ୍ତ 2 ମୂଲ୍ୟାୟନ। ଦେଢ଼ ମାସ ପରେ ବି ଦେଖିବାକୁ ବାକି ଅଛି ଅନେକ ଖାତା। ପ୍ରତ୍ୟେକ ଦିନ 50%ରୁ ଅଧିକ ଅନୁପସ୍ଥିତ ରହୁଛନ୍ତି ଅଧ୍ୟାପକ। ଏଭଳି ସ୍ଥିତି ଜାରି ରହିଲେ ଖାତା ଦେଖା ମେ ମାସ ଶେଷ ସପ୍ତାହରେ ସରିବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ରାଜଧାନୀର 3ଟି ଇ ମୂଲ୍ୟାୟନ କେନ୍ଦ୍ର ବାତ୍ୟା ପରେ ବନ୍ଦ ରହିଛି। ମହର୍ଷି, ରାଜଧାନୀ, କମଳା ନେହେରୁ କଲେଜରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ବିଜେବି କଲେଜରେ ଗତ 5 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ବି ଅଧ୍ୟାପକ ଆସୁନଥିବାରୁ ଅନେକ ଖାତା ଦେଖିବାକୁ ବାକି ରହିଛି। ଏପରିକି ବିଜ୍ଞାନ ଖାତା ଦେଖା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି।
କାଉନସିଲ୍ ଯେତିକି ଲୋକଙ୍କୁ ଆସାଇନମେଣ୍ଟ ଦେଇଥିଲେ, ପ୍ରାୟ 50%ରୁ ଲୋକ ଆବସେଣ୍ଟ ଅଛନ୍ତି। ତେଣୁ ଆମେ ସେଇ ହିସାବରେ ତାକୁ କନଭିନ୍ସ କରିକିରି ଚଲେଇଛୁ। ନହେଲେ ଏଇ ଯେଉଁ ଫର୍ମାଟ୍ରେ ଏବେ ଚାଲିଛି, 28 29 ତାରିଖ ପୂର୍ବରୁ ସରିବନି ବୋଲି ମୋର ଆଶା।
ସେପଟେ କାଉନସିଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଥମେ ନିର୍ବାଚନ ଓ ତାପରେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା। ପୁରୀ ସମେତ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ପଶ୍ଚିମ ଓଡ଼ିଶାର ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଚାଲିଛି ଅନଲାଇନ୍ ଖାତା ଦେଖା। ମେ ଶେଷ ସପ୍ତାହ ସୁଦ୍ଧା ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା ଚାଲିଛି। ଅନ୍ୟପଟେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନଥିବା ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ଭୁବନେଶ୍ୱରର 3ଟି ସେଣ୍ଟର ଯେଉଁଠାରେ କି ଭାଲୁଏସନ୍ ହୋଇପାରିନାହିଁ ଏପର୍ଯ୍ୟନ୍ତ ହେଲାଣି, ଆଉ ଗୋଟିଏ ଖୋର୍ଦ୍ଧାର କେଏମ୍ବିବି, ସେଠି ମଧ୍ୟ ଭାଲୁଏସନ୍ ହୋଇପାରିନାହିଁ। ଏହି 4ଟି ସେଣ୍ଟରକୁ ଛାଡ଼ିଦେଲେ ଆମର ଅନଲାଇନ୍ ଭାଲୁଏସନ୍ର ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଲରେଡ଼ି। ମେ ମାସ ଶେଷ ସପ୍ତାହ ଆଡ଼ିକି ଆମେ ରେଜଲ୍ଟ ବାହାର କରିବୁ।
ଖାତା ଦେଖା ଶେଷ ହୋଇପାରୁନଥିବା ବେଳେ ରେଜଲ୍ଟ ପ୍ରକାଶ କେମିତି ହେବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବିଜ୍ଞାନ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ନହେଲେ ଜାତୀୟ ସ୍ତରର ପାଠ୍ୟକ୍ରମରେ ନାମଲେଖା ନେଇ ସମସ୍ୟା ହେବ ବୋଲି ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।